ଘରକୁ ଆସିଛି ବିଛୁ କଙ୍କଡ଼ା ନାଇଁ, କି କଙ୍କଡ଼ା ଏଇଟା? କି କଙ୍କଡ଼ା?
ସମୁଦ୍ର କଙ୍କଡା।
ହଁ କି?
ହଁ।
ଓ ମାଇ ଗଡ୍!
ଯୋଉ କୁଆଡେ ବାହାରିଲେ?
ଧୋଇକି ଆସିବୁ ପୁରା।
କୁଆଡେ?
ଘରେ ଧୋଇଲେ।
ବନ୍ଧୁକୁ ନବ ନା କିସ?
ଏଇ ସାଇଡରେ ପାଇପ୍ ଅଛି। ଘରେ ଧୋଇଲେ ବେଶୀ ସ୍ମେଲ ହବ।
ଖାଇଲା ବେଳକୁ ହବ ନା କିଛି?
ଧୋଇଦେଲା ପରେ ପୁରା କ୍ଲିନ୍।
କୁଆଡେ ପଳେଇଲ ଆହୁରି?
ଡାଡି, ବର୍ଷା ହଉଛି ବୋଲି ପଳେଇଲେ।
ହଉ, ଏଠି ସଫା କରିବା ରହ। ବାଦ ଯାଉ ତ ଧରିକି ଆଉଛୁ ବେକାର।
ବର୍ଷା ହଉଛି ବୋଲି ତ ଘରେ ସଫା କରିବାକୁ ପଡୁଛି ଆଉ।
ତମେ ଧରିକି ପଳେଇଲ କୁଆଡେ ପାରିବାର ଭଳିଆ, ଆମେ ଲାଷ୍ଟ ମତା କରିବାକୁ ପଡୁଛି।
ସାଙ୍ଗମାନେ, ଡାଡି ତ ଜଣେ କରିପାରିଲେନି, ମମି ବି ପଳେଇ ଆସିଲେ ଡାଡିଙ୍କୁ ଟିକେ ହେଲ୍ପ କରିବା ପାଇଁ।
ନିଜେ ମମି ତୋର ବାହାରି ପଡିଥିଲା କରିବା ପାଇଁ, ବର୍ଷା ଡରିକି ଆମକୁ ମତ ହଇରାଣ କଲେ।
ବର୍ଷାକୁ ଡରିକି ତାପରେ ଆସିଲା ପରେ ବାବୁ ଏମିତି କାନ୍ଦିଲା ଯେ ତାକୁ ଶୁଆଇକି ଆଇଲି ଆଉ।
କାଇଁ ମୋର ହଉନି ତ ନଖ ଅଛି ନା କାଢିବା।
ତାକୁ ଜଣା ପଡୁଥିଲା କେତେ ଫାଇଦା। ଆରେ, ପଇସା ଧରିଲ, ଧରୁଛ।
ବଢିଆ, ମମି ପାଖରେ ନଖ ଅଛି ବୋଲି ବଢିଆ କାଟି ଦଉଛନ୍ତି।
ଏଇ ଯୋଉ କେସ୍ ଭଳିଆ ରହିଛି।
ତୁ ଆଗରେ କଣ କଙ୍କଡ଼ା ବିକୁଥିଲୁ ନା?
ନାଇଁ, ଆମ ପାପା ସଫା କରିବା ନା, ମୁଁ ଦେଖିବାର।
ତମ ବାବା ଦେଖିଲୁ ନା, ବାପା କଲା ବେଳକୁ ଯଦି ଝିଅ ଦେଖିଥିବ ବୋଲେ କେତେ ସୁବିଧା ହବ ଦେଖେ।
ହେଲେ ତମେ ସଫା କଲା ମୁଁ ଦେଖିବି କି?
ଦେଖେ, ସବୁ ସୁବିଧା ହବ।
ଶିଖିପାରିବୁ।
ହୁଁ, କେତେବେଳେ ଡାଡି କଙ୍କଡା ଧରି
ତା ଉପରେ ନିର୍ଭର ହବାକୁ ପଡିବନି। ଯାହା ଜିନିଷ ଇଚ୍ଛା ହେଲା ଯାଇକି ଆଣିଲୁ, ସଫା କଲୁ, ଭାଜିଲୁ, ରାନ୍ଧିଲୁ, ଖାଇଲୁ।
ନାଇଁ ମମି, ବଡ ହେଲେ ତମେ ଯେତେବେଳେ ଡାଡି କଙ୍କଡା ଆଣିବନି ଡାଡି, ସେତେବେଳେ ମୁଁ ସଫା କରିଦେବି, ରୋଷେଇ କରିଦେବି, ତମେ ଖାଇବ।
ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନଙ୍କର କୋଉ ଜିନିଷଟା ପସନ୍ଦ, ମାନେ ନନଭେଜ ଭିତରେ କଣ କଣ ପସନ୍ଦ, ମତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ। ଆମେ ହେଲେ ଜାଣିବା ନା ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ କଣ ଖାଇବାକୁ ଇଣ୍ଟରେଷ୍ଟ କରନ୍ତି, ନାଇଁ କି? ଖାଲି ଆମର ଜିନିଷ ଆମେ ସେୟାର କରିଦେଲେ ହବ କି?
ଆମେ ପଠେଇଦେବା।
ତାଙ୍କର ଜିନିଷ ବି ଆମେ କମେଣ୍ଟ ଦ୍ୱାରା ଜାଣିବାକୁ ପଡିବ।
ବାକି ଜଲ୍ଦି କଥା ହେଇ ସାରିଦେଲ ମମି। ତ ସାଙ୍ଗମାନେ ଦେଖନ୍ତୁ, ଘର ଗନ୍ଧ ହବ ବୋଲିକି ବାହାରକୁ ଆଣିକି ଧୋଉଛନ୍ତି କଙ୍କଡା।
ମାତ୍ର ଘର ଗନ୍ଧିଆ ହବ ସେଟା।
ଭଲ ହେଲା ଘର ପାଖରେ ପାଇପ୍ ଥିଲା ବୋଲିକି, ନହେଲେ ବାଦ ହେଇଥାନ୍ତା। ତାପରେ କଙ୍କଡ଼ାକୁ ଟିକେ ଘୁସ ଘୁସ କରି ଧୋଇଦବା, ତାପରେ ଯାଇକି କଙ୍କଡ଼ା ତରକାରୀ କରି ଖାଇଦବା।
ଗନ୍ଧ ହବ।
ସେମିତି ନାଇଁ, ପାଣିରେ ଏମିତି କାଢିବାର ଅଛି।